ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ। ସୋନପୁର ରାମେଶ୍ବରମ ଷ୍ଟାଡିୟମରେ ଅପରାହ୍ନ 4ଟା 35ରେ କରିବେ ବିଶାଳ ନିର୍ବାଚନୀ ସଭା। ସୋନପୁର ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ ବିଜେପିର ଅନ୍ୟତମ ଷ୍ଟାର ପ୍ରଚାରକ ଅମିତ_ଶାହ। ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3ଟା 45ରେ ପହଞ୍ଚିବେ ଶାହ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଯିବାର କାର୍ଯ୍ୟକ୍ରମ ରହିଛି। ସୋନପୁର ସଭାରେ ଲକ୍ଷାଧିକ ଲୋକଙ୍କୁ ସମ୍ବୋଧିତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଓଡ଼ିଶାରେ ଶାସନ ପରିବର୍ତ୍ତନର ମୂଳଦୁଆ ପକାଇବେ ଶାହ। ଲଢ଼େଇ ପାଇଁ ବିଗୁଲ ବଜାଇବେ ଶାହ। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତା ସହିତ ନିର୍ବାଚନକୁ ନେଇ କରିବେ ମାନସ ମନ୍ଥନ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରେ ଶାହାଙ୍କର ରାତି ରହଣି କାର୍ଯ୍ୟକ୍ରମ ରହିଛି। ଅମିତ_ଶାହଙ୍କ ଗସ୍ତ ନେଇ ରାଜ୍ୟ ବିଜେପି ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଲୋକମାନଙ୍କ ଭିତରେ ବ୍ୟାପକ ଉତ୍ସାହ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ଏଠିକାର ଲୋକମାନେ ବହୁତ ଖୁସି ଯେ ଓଡ଼ିଶାର ନିର୍ବାଚନ ପ୍ରଚାର ପୁଣି ସୋନପୁରରୁ ଆରମ୍ଭ। ଗତଥରକ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏଇଟା ହେଉଛି ଦ୍ୱିତୀୟ ବାରାଣାସୀ। ତେଣୁ ମୁଁ ଯେଉଁ ଗାଁକୁ ଗଲେ ଲୋକ କହିଲେ, କାହିଁକି ବାଛିଲେ ଅମିତ_ଶାହ ଏ ଜାଗାକୁ? ନା, ଏଇଟା ଦ୍ୱିତୀୟ ବାରାଣାସୀ ବୋଲି ଏଟାକୁ ବାଛିଲେ। ତେଣୁ ଗୋଟେ ପବିତ୍ର ସ୍ଥାନ। ଏବଂ ଆଉ ଗୋଟିଏ କଥା ଲୋକମାନଙ୍କ ମନରେ ଅଛି ଯେ ଯେହେତୁ ଏଠୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ତେଣୁ ଲୋକମାନଙ୍କ ମନରେ ଅଛି, ସେଥିପାଇଁ ଏଠିକି ଅମିତ_ଶାହ ଆସିଲେ ଏବଂ ଲଢ଼େଇଟା ଆରପାର ହେବ, ଜୋରଦାର ଲଢ଼େଇ ହେବ। ସେଇଥିପାଇଁ ଏଠୁ ନିର୍ବାଚନ ପ୍ରଚାରର ଶୁଭାରମ୍ଭ ହେଉଛି। ଯେଉଁଭଳି ଭାବରେ ନବୀନ ବାବୁ ପଶ୍ଚିମ ଓଡ଼ିଶାକୁ ପ୍ରତାରଣା କରିଛନ୍ତି, ଗତଥରକ ବିଜେପୁର ନିର୍ବାଚନ ଲଢ଼ିଲେ, ବିଜେପୁର ନିର୍ବାଚନ ସରିବା ପରେ ରେଜିଗ୍ନେସନ ଦେଇଦେଲେ, ପଳେଇଦେଲେ, ଆଉ ବିଜେପୁର କଥା ଦିନେ ବି ଚିନ୍ତା କଲେ ନାହିଁ। ପଶ୍ଚିମ ଓଡ଼ିଶା ପାଇଁ 25 ବର୍ଷ ହେଇଗଲା, ପଶ୍ଚିମ ଓଡ଼ିଶାର ବିକାଶ ହେଇପାରିଲା ନାହିଁ। ଏଠି ଗୋଟେ ନାରା ବର୍ତ୍ତମାନ ଚାଲୁଛି, ଆପଣ ଦେଖିବେ ବଲାଙ୍ଗୀରର ସବୁ ଜାଗାରେ ସମସ୍ତେ କହୁଛନ୍ତି, ଭିଟା ମାଟି ଛାଡ଼ି ଲୋକ ଯାଉଛନ୍ତି ଇଟା ଭାଟିକୁ। ଏଇଟା ହେଉଛି ନବୀନ ବାବୁଙ୍କର 25 ବର୍ଷ ଶାସନର ସଫଳତା। ଅନ୍ତତଃ ପକ୍ଷେ ବଲାଙ୍ଗୀର ଜିଲ୍ଲାରେ ମୁଁ ଯେଉଁ ଗାଁକୁ ଯାଉଛି ଲୋକ ସେ କଥା କହୁଛନ୍ତି। ଗରିବ ବୁଢ଼ା ବାପା ଅଛି, ମା ଅଛି, ପୁଅ ତାର ନାହିଁ, ପୁଅ ଯାଇଛି ବାହାରେ ଇଟା ଭାଟିରେ କାମ କରୁଛି। ଭୟଙ୍କର ଅବସ୍ଥା, ଦୟନୀୟ ଅବସ୍ଥା।
ଯଦି ଆଜି ଦିନରେ ରାଜନୀତିରେ କାହାକୁ ଚାଣକ୍ୟ କୁହାଯାଏ, କିଏ ସଠିକ୍ ଗୁଟି ଚାଳନା କରେ, ସେ ହେଉଛନ୍ତି ଅମିତ_ଶାହ। ଏବଂ 2024 ନିର୍ବାଚନରେ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ି ଚାଲିଛି, ଲୋକେ ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିକୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ସାଧାରଣ ଲୋକେ, ସାଧାରଣ ବର୍ଗର ଲୋକେ 24 ବର୍ଷର ଶାସନକୁ ପତନ କରାଇବାର ଆରମ୍ଭ ଚିନ୍ତା କଲେଣି, ସରକାର ପରିବର୍ତ୍ତନ କରିବା ପାଇଁ ଚିନ୍ତା କଲେଣି ଏବଂ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ଲୋକେ ତିଆରି କରିବା ପାଇଁ ମନସ୍ଥିର କରିସାରିଛନ୍ତି। ସେଇଥିପାଇଁ ଅମିତ_ଶାହଙ୍କର ଗସ୍ତ 2024 ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ରୂପେ ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ ଅମିତ_ଶାହଙ୍କର ଏ ଗସ୍ତ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସଫଳ କରାଇବାରେ ଗୋଟେ ମାଇଲ ଖୁଣ୍ଟ ହେବ।
ଅମିତ_ଶାହଙ୍କ ଗସ୍ତକୁ ନେଇ ବିଜେପି ତରଫରୁ କିଭଳି ଭାବରେ ସୋନପୁରରେ ପ୍ରସ୍ତୁତି କରାଯାଇଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୋନପୁର ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ପ୍ରତିନିଧି ସମୟରଞ୍ଜନ ସାହୁ। ସମୟରଞ୍ଜନ, ଅମିତ_ଶାହଙ୍କ ଏ ଗସ୍ତ ନିର୍ବାଚନୀ 2024 ନିର୍ବାଚନୀ ପରିପ୍ରେକ୍ଷୀରେ ପ୍ରଥମ ଗସ୍ତ ରହିବ ଓଡ଼ିଶାକୁ ଏବଂ ଜାଣିବାକୁ ଚାହିଁବି ଯେ ସୋନପୁରରେ କିଭଳି ଭାବରେ ବର୍ତ୍ତମାନ ତୟାରୀ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଶାହଙ୍କର?
ନିହାତି ରଶ୍ମି, ରାଜ୍ୟ ବିଜେପି ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି କେନ୍ଦ୍ର ନେତୃତ୍ୱ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ_ଶାହ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। 24 ନିର୍ବାଚନ ପାଇଁ ଆଜି ସୋନପୁର ସେ ବିଗୁଲ ବଜାଇବେ ଏବଂ ପ୍ରଚାର ଆରମ୍ଭ କରିବେ। ଏବଂ ଏ ହେଉଛି ସେଇ ମଞ୍ଚ, ରାମେଶ୍ବରମ ଷ୍ଟାଡିୟମର ସୋନପୁରର ସେଇ ମଞ୍ଚ, ଯେଉଁଠି ବିଜୟ ସଂକଳ୍ପ ମଞ୍ଚରୁ ଆଜି ଉଦ୍ବୋଧନ ଦେବେ ଶାହ। ବିଜୟ ସଂକଳ୍ପ ସମାବେଶରୁ ଆଜି ଏଇଠୁ ବିଗୁଲ ବଜାଇବେ ଶାହ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ 3ଟା 45 ବେଳେ ସେ ଆସିକି ଝାରସୁଗୁଡ଼ାରେ ପହଞ୍ଚିବେ ସ୍ୱତନ୍ତ୍ର ବିମାନ ଯୋଗେ ଏବଂ ତାପରେ 4ଟା 20ରେ ଆସିକି ସୋନପୁର ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ସେହି ସମାବେଶ ସ୍ଥଳକୁ ଆସିବେ। ଏବଂ ଏହି ସମାବେଶ ସ୍ଥଳରେ ପାଖାପାଖି 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଶାହ ଏଠି ଲକ୍ଷାଧିକ ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ଉଦ୍ବୋଧନ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆପଣ ଜାଣିଥିବେ ରଶ୍ମି ଯେ 2-3 ଦିନ ତଳେ ଶାହ ବିଜେପି ଏକାକୀ ଲଢ଼ିବା ନିଷ୍ପତ୍ତି ନେଇକି ଯେଉଁ ସଂଜ୍ଞା ରଖିଥିଲେ।
ବା ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିର ସୁରକ୍ଷା କଥା ଉଠାଇଥିଲେ। ତେଣୁ ଯେତେବେଳେ ଶାହା ଆଜି ଓଡ଼ିଶା ଆସୁଛନ୍ତି, ତାଙ୍କ ପ୍ରଚାର ଯେଉଁ ଭାଷଣ, ପ୍ରଚାର ଅଭିବାଦନ କ'ଣ ରହିବ, ସେ ବିଜେପି ନେତା ଓ କର୍ମୀମାନଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି? ଏବଂ ବିଶେଷ କରିକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜୟ ସଂକଳ୍ପ ସମାବେଶ ସାରିକି ଯେତେବେଳେ ଭୁବନେଶ୍ୱର ଫେରିବେ ଶାହା, ସେଠି ମଧ୍ୟ ଆଜି ରାତ୍ରି ରହଣି ରହିଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ବିଜେପିର ରାଜ୍ୟ ନେତୃତ୍ୱ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ 24ରେ ବିଜେପିର ଯେଉଁ ନିର୍ବାଚନୀ ପ୍ରଚାର ରହିଛି, ଯେଉଁ ନିର୍ବାଚନୀ କାର୍ଯ୍ୟକ୍ରମ ରହିଛି, ତାର ସମୀକ୍ଷା କରିବେ ଏବଂ କେମିତି ଓଡ଼ିଶା ଦଖଲ ହେବ ତାର ମାନସ ମନ୍ଥନ ମଧ୍ୟ ଆଜି ଭୁବନେଶ୍ୱର କରିବେ। ଏବଂ ସମସ୍ତଙ୍କର ନଜର ରହିଛି ରଶ୍ମି ଯେ ଶାହା ଯେତେବେଳେ ଆଜି ସୋନପୁରରୁ ପ୍ରଚାର ବିଗୁଲ ବଜାଉଛନ୍ତି, ଶାହାଙ୍କ ଅଭିବାଦନ କ'ଣ ରହୁଛି, ସରକାରୀ ବିରୋଧୀ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ତାଙ୍କର ପ୍ରଚାର କେମିତି, ପ୍ରଚାର ମଇଦାନରୁ ସେ ଯେଉଁ ଭାଷଣ ଦେବେ ରାଜ୍ୟ ସରକାରଙ୍କ ବିରୋଧରେ ତାଙ୍କ ସ୍ୱର କେତେ ଶାଣିତ ହେଉଛି ଏବଂ ବିଶେଷ କରିକି 24ରେ କେଉଁ କେଉଁ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ବିରୋଧରେ କେଉଁ କେଉଁ ସେ ପ୍ରସଙ୍ଗକୁ ଉଠାଉଛନ୍ତି ଏବଂ ବିଜେପିର ଯେଉଁ କର୍ମୀ ରହିଛନ୍ତି, ଯେଉଁ ନେତା ରହିଛନ୍ତି, ସେମାନଙ୍କୁ କ'ଣ ମନ୍ତ୍ର ଦେଉଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ଯଦି କହିବା, ଯେ ସୋନପୁର କଥା ଯଦି କହିବା, କାହିଁକି ସୋନପୁର ବିଜୟ ଯେଉଁ ପ୍ରଚାର ଅଭିଯାନ ବା ବିଜୟ ସଂକଳ୍ପ ସମାବେଶ ଆରମ୍ଭ କରିଛନ୍ତି? ଆପଣ କେବଳ ସୋନପୁରରେ ବଲାଙ୍ଗୀର ଲୋକସଭା ନୁହଁ, ସୋନପୁରକୁ ଲାଗିକି ଆହୁରି 4ଟି ଲୋକସଭା କ୍ଷେତ୍ର ମଧ୍ୟ ରହିଛି। ଆପଣ ବଲାଙ୍ଗୀର ସହିତ ସମ୍ବଲପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଏସବୁ ଲୋକସଭାର କ୍ଷେତ୍ରରୁ ମଧ୍ୟ ଆଜି ଲୋକମାନେ ଏଠିକି ଆସିବେ, ସୋନପୁରରେ ଆସିବେ ଏବଂ ଅମିତ ଶାହାଙ୍କ ବିଜୟ ସଂକଳ୍ପ ସମାବେଶରେ ସାମିଲ ହେବେ। ଏବଂ 13ରୁ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେଉଛି ଏବଂ ଯେଉଁଥିରେ କି କନ୍ଧମାଳ ଲୋକସଭା ମଧ୍ୟ ରହିଛି, କନ୍ଧମାଳ ଲୋକସଭା କ୍ଷେତ୍ର ମଧ୍ୟ ରହିଛି, ତେଣୁ ହାତରେ ଯେତେବେଳେ ଆଉ କମ୍ ସମୟ ରହିଛି, କନ୍ଧମାଳ ଲୋକସଭାର କ୍ଷେତ୍ରର ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ବି ଆଜି ଏଇ ସୋନପୁରରେ ଅମିତ ଶାହାଙ୍କ ସମାବେଶରେ ସାମିଲ ହେବେ। ତ ନିହାତି ଭାବେ ରଶ୍ମି, ସମସ୍ତଙ୍କ ନଜର ରହିଛି ଯେ ଅମିତ ଶାହାଙ୍କ ଯେଉଁ ଆକ୍ରମଣାତ୍ମକ ଭଙ୍ଗୀ 19ରେ ଯେଉଁଭଳି ଭାବେ ଥିଲା, 24ରେ ସେଇଭଳି ଭାବେ ରହୁଛି ନା ନାହିଁ ଏବଂ ବିଶେଷ କରିକି।
ରାଜ୍ୟରେ ଫାର୍ଷ୍ଟ ଫେଜ୍ ଇଲେକ୍ସନକୁ ନେଇ ଅମିତ ଶାହଙ୍କ ଗସ୍ତ ରହିଛି। ଖାସ କରି କିଭଳି ଭାବରେ ଅମିତ ଶାହ ଉଦ୍ବୋଧନ ଦେଉଛନ୍ତି ତାପରେ ସମସ୍ତଙ୍କର ନଜର ରହିବ। ଶାଣିତ ସ୍ୱର କେତେ ମାତ୍ରାରେ ଅମିତ ଶାହଙ୍କର ରହୁଛି ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ନିଶ୍ଚିତ ଭାବରେ ବିଜେପି କ୍ୟାମ୍ପ ଆଜି ଉତ୍ସାହିତ ଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ।